ଜାଲରେ କି ମାଛ ଆସିଛି ଦେଖିବା।
ବାଳିଆ ରୁମ୍ ପଶିଥିଲା କିଏ ବେ?
ହଁ?
ଦେଖିଲୁ।
ଜାଲ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ିଛି ଜାଲ। ବର୍ତ୍ତମାନ ଏବେ ଆମ କେନାଲ ଭିତରକୁ ଆସିଛୁ ଜାଲ ପକେଇବାକୁ। ଦେଖନ୍ତୁ, ଦେଖିବା ମାଛ କ'ଣ ଆସିଛି ଜାଲରେ।
ମାଛ ରଖି ଜାଲ ରଖିଦେଲେ ପଳେଇବା ନା, ବଢ଼ିଆ ନା ଭୁଲ କଲା।
ଆମ ସାନ ଭାଇ ଆମର ଜାଲ ଟାଣୁଛନ୍ତି, ବହୁତ ସୁନ୍ଦର ଭାବରେ ଜାଲ ପକାଉଛନ୍ତି। ଦେଖିବା ମାଛ କ'ଣ ଆସୁଛି। ଛୋଟ ଛୋଟ ମାଛ ଆସିଛି, ମାଛ ଆସିଛି ଛୋଟ ଛୋଟ।
ପାଣି ପଳେଇଛନ୍ତି।
ହଉନି ମାଛ।
ଏଇ ଛୋଟ ଛୋଟ ମାଛ ଲାଗିଯାଏ ଜାଲରେ। ଏ କରାଣ୍ଡି ମାଛ ଏଇ। ଏଠି ମାଛ।
ଗଲା ଗୋଟେ।
ଆମର ଏତିକି ମାଛ ପାଇଛୁ ଝୁଲାରେ, ଥଳିଆରେ ଏତିକି ମାଛ ଅଛି।
ବଡ଼ ଚିଙ୍ଗୁଡ଼ି,
ବଡ଼ ବଡ଼ ଚିଙ୍ଗୁଡ଼ି ବି ଅଛି ଆ ଭିତରେ। ଚିଙ୍ଗୁଡ଼ି ଆପଣମାନଙ୍କୁ ଦେଖାଉଛି। ଏଇ ଚିଙ୍ଗୁଡ଼ି ଦେଖନ୍ତୁ।
ଲାଗି 500 200 ପଠ ମଦ ଖାଇତା ଆମକୁ ଭାଜିକିରି ଖାଇକି।
ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇ ଆହୁରି ବି ଦେଖେଇବି ଆ ଭିତରେ। ଏଇ ଆଉ ଗୋଟେ କାଇଁ?
ଟଟରା ଛୁଆ ନା?
କେଟା ସେ 50 କିଆ ଛୁଆ।
50 କିଆ ଛୁଆ ମାନେ?
ସେ ଚିଙ୍ଗୁଡ଼ି ଗୋଟା ହେବେ 400 500 ଆଉ ଉପରକୁ ବଢ଼ିବେନି। ଆଉ ତା କିଲୋ ହେଉଛି କେତେ? 1200।
ଏଇ ଦେଖନ୍ତୁ ବଡ଼ ବଡ଼ ଚିଙ୍ଗୁଡ଼ି।
ଟଟରା କେରମ?
ଟଟରା ହେଉଛି ସେ ବଡ଼ ଗୁଡ଼ିଆ ଦାଡ଼ିଆ ଚିଙ୍ଗୁଡ଼ି ତାକୁ କୁହନ୍ତି। ଏଇଟା ବଡ଼ ବଡ଼ ଛୁଆ।
ଦେଖନ୍ତୁ ଏତିକି ମାଛ ପାଇଛୁ ବର୍ତ୍ତମାନ। ବର୍ତ୍ତମାନ ଆହୁରି ବି ଜାଲ ପକେଇବେ।
ପକେଇବା ଚାହୁଁଛୁ।
ବହୁତ ସୁନ୍ଦର ଭାବରେ ଜାଲ ପଡ଼ିବ ବର୍ତ୍ତମାନ। ବହୁତ ସୁନ୍ଦର ଭାବରେ ଜାଲ ପଡ଼ି ସାରିଛି। ଭାଇ ଆମର ଝୁଲା ଧରୁଛନ୍ତି। ଆଜି ଆମର 11 ଦିନ, 11 ଦିନରେ ଆମେ ସମସ୍ତେ ନଣ୍ଡା ହେଇଛୁ। 10 ଦିନ ଯାଇସାରିଛି, 10 ଦିନ ନଣ୍ଡା ହେଇଛୁ, 11 ଦିନ ଆଜି ଆମର।
ଦେଖି ହସିବୁ କାଢିବୁ ତ।
ମାଛ
କାଢିବୁ କାଢିବୁ।
ମାଛ ଧରିବାକୁ ଆସିଛୁ ଆମେ କେନାଲକୁ।
ଭାରି ପଳେଇଲା।
ହୁଁ। ଆଉ କିଏ ସେଇଠି ସେଇ।
ଡର ରୋଡ
ଦେଖନ୍ତୁ, ଦେଖନ୍ତୁ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି, ଦେଖନ୍ତୁ ମାଛ ଅଛି ଅଛି ଅଛି, ଚିଙ୍ଗୁଡ଼ି ଗୋଟେ ଚିଙ୍ଗୁଡ଼ି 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 ଅଛି ବି ଥିଲା ନା
କାଳିଆ ପଳେଇଲାଣି କି?
ଯାଇଛି ସେଇଠି। ମାଛ, ଚୁନା ମାଛ ବହୁତ ଆସିଛି।
କୋଉଠି? କେଇଠି କାବୁ ଗଲେ ବୁଝିବୁ।
ଦେଖନ୍ତୁ ମାଛ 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 ମାଛ। ଏଠି ଚିଙ୍ଗୁଡ଼ି।
ମାଛ ପଡ଼ିଛି।